ମନ୍ଦିରରୁ ଚୋରି କରୁଥିବା ଏକ ୭ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି ବାଲେଶ୍ବର ପୋଲିସ। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ୬ ଲକ୍ଷରୁ ଉର୍ଦ୍ଧ୍ବ ହେବ ବୋଲି ପୋଲିସ କହିଛି। ଏହି ଗ୍ୟାଙ୍ଗ ମନ୍ଦିରରୁ ପିତ୍ତଳ ମୂର୍ତ୍ତି ସମେତ ରୂପାର ଅଳଙ୍କାର ଚୋରି କରି ଚମ୍ପଟ ମାରୁଥିଲେ। ଏହି ଚୋରମାନେ ମନ୍ଦିର ଆସବାବପତ୍ର ସହିତ ଅଳଙ୍କାର ଚୋରି କରି ଅନ୍ୟ ଦୋକାନୀଙ୍କୁ ଦେଉଥିଲେ। ସେହି ୩ ଜଣ ଦୋକାନୀଙ୍କୁ ଧରିଛି ପୋଲିସ। ତେବେ ଗତ ୫ ତାରିଖରେ ଚାନ୍ଦିପୁର ଓ ସଦର ଥାନା ଅଧୀନରେ ଯେଉଁ ଅଭିଯୋଗ ହୋଇଥିଲା, ତା ଆଧାରରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିଛି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ମନ୍ଦିରରୁ ଏ ଗ୍ୟାଙ୍ଗ ଚୋରି କରୁଥିଲା। ବିଶେଷ କରି ଜନବସତିଠାରୁ ଦୂରରେ ଥିବା ଏବଂ ସିସିଟିଭି ନଥିବା ମନ୍ଦିରଗୁଡ଼ିକୁ ଏ ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ଜିଲ୍ଲା ଗୁଇନ୍ଦା ବିଭାଗ ଏମାନଙ୍କ ଉପରେ ଦୀର୍ଘ ଦିନ ଧରି ନଜର ରଖିଥିଲା। ଶେଷରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ ୧୯ଟି ମନ୍ଦିର ଚୋରି ମାମଲାରେ ୮୦% ଜିନିଷ ମିଳିଯାଇଛି। ବାକି ୬ଟି ମନ୍ଦିର ଚୋରି କେସ୍ରେ ତଦନ୍ତ ଚାଲିଛି ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
ଆଉ ସଦର ଥାନା ଅଣ୍ଡରରେ ଯୋଉ କେସେସ୍ ଦିଟା ରିପୋର୍ଟ ହେଇଥିଲା, ତାର ସେଇଥିରେ ଆମର ଟିମ୍ ଇମିଡିଏଟଲି 24 ଘଣ୍ଟା ଭିତରେ ତାଙ୍କର 4 ଜଣ ଆକ୍ୟୁଜକୁ ସେଥିରେ ଆପ୍ରିହେଣ୍ଡ କରିଥିଲେ। 4 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ତାପରେ ଆମେ ତାଙ୍କୁ ଗତକାଲି ରିମାଣ୍ଡରେ ନେଇକି ଆସିଥିଲୁ। ରିମାଣ୍ଡରେ ଆଣିକି ଆହୁରି ଡିଟେଲ ଇଣ୍ଟରୋଗେସନ କଲା ପରେ ବର୍ତ୍ତମାନ ସେଇ 4 ଜଣ ଆକ୍ୟୁଜ ଅଲାବା ଆଉ 3 ଜଣ ରିସିଭର ମଧ୍ୟ ଆମର ସେଥିରେ ଆମେ ପାଇଛୁ, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଟୋଟାଲ 7 ଜଣ ଏବେ ଆକ୍ୟୁଜଡ ଆମେ କୋର୍ଟ ଫରୱାର୍ଡ କରୁଛେ। More than 80% of the property ଯୋଉଟା ଚୋରି ହେଇଥିଲା ରିକଭର ହେଇଯାଇଛି। ଯେହେତୁ ପ୍ରପର୍ଟିର ଟିଆଇ ପରେଡ୍ କରିବାର ଅଛି, ତେଣୁ କରିକି ଆମେ ତାକୁ ଏବେ ବର୍ତ୍ତମାନ ଓପେନ କରିନୁ। ବିଭିନ୍ନ ପ୍ରକାରର ଜିନିଷ ମନ୍ଦିରରୁ ଚୋରି ହେଇଥିଲା, ଯୋଉଗୁଡାକ ଆମର ଲକେଟ, ସିଲଭର ଲକେଟ, ଖଡ଼ଉ, ସେଇ ଯୋଉ ତାଙ୍କର ଯୋଉ ବ୍ରାସର ଯୋଉ ସାପର ମଟେରିଆଲ ଗୁଡାକ, କେତେଟା ବ୍ରାସ ଆଇଡଲ୍ସ ଗୁଡାକ, ୟୁଟେନ୍ସିଲ୍ସ, କଂସା, ଘଣ୍ଟ, ଏଇ ଟାଇପର ଜିନିଷ ଗୁଡାକ ସବୁ ଚୋରି ହେଇଥିଲା। All of the property has been recovered.